ଗେଲୁ କାଇଁ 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 ଗେଲୁ କାଇଁ?
Hi friends,
ଛୁଆ।
Back to my channel.
ଛୁଆ କାଇଁ? ଏଇଟା ଛୁଆ ଖାଉଛି ଦେଖ, ଛୁଆ ଖାଉଛି ଦେଖ। ଏତେ ବଡ଼ଟା ପୁରାନ୍ତି ନା ବାବା, ଏ ବାବା।
ଏତେ ବଡ଼ଟା ପରେ ତୁ।
ସକାଳୁ ସକାଳୁ ଖିଆପିଆ ଚାଲିଛି। ବର୍ତ୍ତମାନ ସକାଳ 6ଟା ପାଖାପାଖି ହବ। ତ ଭାଇ ଭଉଣୀର ପୁରା ଖିଆପିଆ ଚାଲିଛି। ଏଇଠି ଖାଉଛନ୍ତି ଦେଖ ଆମ ରାନୀ। ରାନୀ ଏଥର ନିଜେ ନିଜେ ଖାଇପାରିଲାଣି, ନିଜେ ନିଜେ ଟିକେ ଟିକେ ଧରିକି ଖାଇଦଉଛି। କାମ କିଛି ହେଇନାହିଁ, କିନ୍ତୁ ତାଙ୍କର ଖିଆପିଆ ଚାଲିଛି। ଏବେ କାମ ହବ। ରନକ, ରନକ କାଇଁ? ରନକ କାଇଁ? ଏଇ ଯେ ରାନୀର ଗୋଟେ ଦାନ୍ତ ବାହାରିଛି ଦେଖ, ଦାନ୍ତ ବାହାରିଛି ଗୋଟେ ରାନୀର। ଆଗରେ ମୂଷା ଦାନ୍ତ ବାହାରିଛି ରାନୀର।
ନମସ୍କାର, ଜୟ ଜଗନ୍ନାଥ। ମା ଅମ୍ବିକା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ବହୁତ ମଜା କରନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ। ସବୁବେଳେ ହସି ହସି ଲାଇଫକୁ ଏନ୍ଜୟ କରନ୍ତୁ ଆଉ ହସି ହସି ଆପଣଙ୍କ ଦିନ କଟାନ୍ତୁ। ତ ମୁଁ ବି ବହୁତ ଭଲରେ ଅଛି ଆଉ ପିଲାମାନେ ଭଲରେ ଅଛନ୍ତି। ତ ଏଇଠି ଦେଖୁଥିବେ, ଆମେ ଘରକୁ ଆସିଛୁ। ମଝିରେ ମଝିରେ ଏମିତି ଆମେ ଘରକୁ ଆସୁ, ମଝିରେ ମଝିରେ ମାନେ ବହୁତ କମ୍ ଆସୁ, ମାନେ ବର୍ଷରେ ଥରେ ଦୁଇଥର ଏଇ ଟାଇପ୍ର ଆସୁ। ଆଉ ଯଦି ଅତି ଏମର୍ଜେନ୍ସି ପଡ଼ିଲା ତ ତେବେ ଆମେ ଆସୁ। ତ ଏଇଠି ଘରକୁ ଆସିଛୁ।
ଆରେ ଫିଲ୍ଟର ତୁ ଜାଣି କରନା ତୁ କରନା, ମୁଁ ନ କରିଦେବେ।
ତ ଆମେ ଯେଉଁଦିନ ଆସିଲୁ, ଏଇଟା ତା ପରଦିନ, ମାନେ ସକାଳୁ ଆମେ ବ୍ଲଗ୍ ଷ୍ଟାର୍ଟ କରିଦେଇଛୁ। ଯେଉଁଦିନ ଆସିଲୁ ସେଦିନ ଅବଶ୍ୟ ବ୍ଲଗ୍ ଆଉ ବନେଇ ପାରିନଥିଲି, ତେଣୁ ସେଦିନ ବ୍ଲଗ୍ ଦେଇନି। ତ ଏଇଠି ଦେଖନ୍ତୁ, ସକାଳୁ ସକାଳୁ ସବୁ ଭାଇ ଭଉଣୀର ଖିଆ ପିଆ ଇଏ ସିଏ ସରିଲା। ତ ସରିଲା ପରେ ପୁଅ ବସିଛି ବର୍ତ୍ତମାନ ପାଠ ପଢ଼ିବା ପାଇଁ। ତ ସେ ବହି ବି ନେଇ ଆସିଥିଲା, ତ ସେଇଥିପାଇଁ ଏଇଠି ପାଠ ବି ପଢ଼ୁଛି। ମୁଁ ତାକୁ ବହି କହିଲି କି ନେଇକି ସାଙ୍ଗରେ ଚାଲ, ତ ସେ ନେଇ ଆସିଥିଲା କିଛି ବହି। ଆଉ ମୁଁ ମୋର ସକାଳୁ ସକାଳୁ ଯାହା ଯେତିକି କାମ କରିବା କଥା ସେସବୁ କାମ ଚଲେଇଛି। ଦେଖନ୍ତୁ, ପ୍ରଥମେ ପିଲାମାନଙ୍କ ଖାଇବା କଥା ବୁଝିବାକୁ ପଡ଼ିବ ନା, ତାପରେ ଯାଇକି ଯାହା ବି କାମ। କାହିଁକିନା ଏତେ ସବୁ ଆମେ ଯେଉଁ ଯାହା ବି କାମ କରୁଛୁ, ସେସବୁ ସେଇ ଛୋଟ ସେଇ ପିଲାମାନଙ୍କ ପାଇଁ। ଆଉ ସହଜରେ ତ ମାନେ ମୋ ପିଲାମାନେ ଛୋଟ ଅଛନ୍ତି, ସାନ ସାନ ଅଛନ୍ତି, ତେଣୁ ଆଉ ମୋତେ ମାନେ କ'ଣ ସକାଳୁ ସକାଳୁ ତାଙ୍କର ଖାଇବା ପିଇବା କଥା ଆଗ ବୁଝିବାକୁ ପଡ଼ୁଛି। ଦେଖନ୍ତୁ, ବଡ଼ ଲୋକମାନେ ଭୋକରେ ମାନେ କିଛି ସମୟ ବି ରହିଯିବେ, କିନ୍ତୁ ସାନ ପିଲାମାନେ ସେମାନେ ଭୋକରେ ରହିପାରିବେନି। ତ ତେଣୁ ତାଙ୍କ କଥା ଆଗେ ବୁଝିବାକୁ ପଡ଼ିବ, ତାପରେ ମୁଁ ଘର ଝାଡ଼ୁ କରେ କି ଆଉ ପୋଛା ଲଗାଇକି ଯାହା ବି କରେ। ତ ଦେଖନ୍ତୁ, ସିଏ ଭିଡ଼ିଓ ହେଉଛି ବୋଲି କେମିତି କରୁଛି ମୋ ପୁଅ, ଆକ୍ଟିଂ ଚଲେଇଛି ତାର। ତ ମୁଁ ଏଇଠି ଝାଡ଼ୁ ମାରିଦେଉଛି। ଆଉ ଆମର ଯେଉଁ ଗୋଟେ ଯେଉଁ ଫୁଲ ଝାଡ଼ୁରେ ଝାଡ଼ୁ କିମ୍ବା ଯେଉଁ ପାଲ ଝାଡ଼ୁରେ ଝାଡ଼ୁ କରାଯାଏ, ତ ସେଇଟା ନାହିଁ। ତ ସେଥିପାଇଁ ମୁଁ ଏଇ ଯେଉଁ ଜୁଣର ଏଇ ଝାଡ଼ୁରେ ତିଆରି କରାହେଇଥିଲା ଆମର, ଏଇଟା ଘରେ ଆକ୍ଚୁଆଲି ତିଆରି କରାହେଇଛି। ତ ସେଇ ଝାଡ଼ୁରେ ମୁଁ ଏଇଠି ଘର ସଫା କରିଦେଉଛି। ଆଉ ଏଇଟାରେ ନଇଁକି ଜମା ବି ସଫା କରିପାରୁନି, ସେଥିପାଇଁ ବସି ବସିକି ଝାଡ଼ୁ ମାରୁଛି ମୁଁ। ଏଇ ଝାଡ଼ୁଟାରେ କାହିଁକି କେଜାଣି ହେଉନି। ଆଉ ପକ୍କା ଘରେ ବୋଧେ ଏଇ ଝାଡ଼ୁରେ ଠିକ୍ସେ ହୁଏନି, ସେଥିପାଇଁ ମୁଁ ବସି ବସିକି ଏଇ ଝାଡ଼ୁ କରୁଛି। ଆଉ ମାନେ ତାପରେ ଝାଡ଼ୁ କରିସାରିଲା ପରେ ପୋଛା ଲଗେଇବି। ମୁଁ ସବୁଦିନେ ଏଇଠି ଘର ପୋଛି ଦିଏ, କାହିଁକି ନା ଆମ ରାନୀ ଦେଖନ୍ତୁ ସାନ ଅଛି ନା, ସେ ଚାରିଆଡ଼େ ମାନେ ଦୌଡ଼ି ମାନେ ଗୁରୁଣ୍ଡି ବୁଲିବ, ଏପଟ ସେପଟ ହେବ। ତ ଟିକେ ଫିନାଇଲ୍ ପକେଇକି ପୋଛିଦେଲେ ମୋତେ ବହୁତ ପରିଷ୍କାର ଲାଗେ। ଆଉ ତେଣୁ ମୁଁ ଫିନାଇଲ୍ ଏଇଠି ଦେଖନ୍ତୁ ପକାଇ ଦେଉଛି। ଚାରିଆଡ଼େ ଟିକେ ଟିକେ ଫିନାଇଲ୍ ମୁଁ ପକାଇ ଦିଏ। ତାପରେ ଯେଉଁ ପୋଛାକୁ ଓଦା କରିକି ନେଇକି ଆସିକି ପୋଛି ଦିଏ, ପୁଣି ନେଇଯାଏ ଓଦା କରି ଆଣେ, ପୁଣି ଏମିତି ପୋଛେ। ମୁଁ ଏଇ ଟାଇପ୍ର କରେ, ବାଲ୍ଟି ଆଣିକି ପୋଛେନି କେହି ଦିନ, କାରଣ ଏତେ ବଡ଼ ବେଶୀ ବି ରୁମ୍ ନୁହେଁ ଯେ ବାଲ୍ଟି ଆଣିକି ପୋଛିବି।
ତ ଏମିତି ଅଳ୍ପ ରୁମ୍ ଆମର, ତେଣୁ ମୁଁ ଏମିତି ପୋଛିଦିଏ। ଆଉ ସବୁଆଡ଼େ ପୋଛିଦିଏ, ମାନେ ବାରଣ୍ଡା ବି ପୋଛିଦିଏ ଆଉ ରୁମ୍ ବି ପୋଛିଦିଏ। କାହିଁକି ନା ଦେଖନ୍ତୁ, ରାନୀ ତ ଗୋଟେ ଜାଗାରେ ରହିବନି ନା, ଯାହାହେଲେ ବି ତା ପାଇଁ ସବୁ କିଛି ମୋତେ ତା'ର ସେଫ୍ଟି ଦେଖିବାକୁ ପଡ଼ିବ। ସେଥିପାଇଁ ମୁଁ ଏମିତି କରିଦିଏ ସଫା। ଆଉ ତା ଛଡ଼ା ଘର ବି ସଫା ରହିବ ଆଉ ପିଲାମାନେ ବି ସେଫ୍ଟିରେ ରହିବେ, ତେଣୁ କିଛି ବି ଅସୁବିଧା ହେବାର ନାହିଁ। ତାପରେ ଏଇସବୁ କାମ ସରିଲା ପରେ ମୁଁ ବାସନ ସବୁ ମାଜିଦେବି। ମାଜିକି ତାପରେ ଗାଧେଇବି। ଗାଧେଇ ସାରିଲା ପରେ ଖାଇ ପିଇକି ଆପଣମାନଙ୍କ ସହିତ ପୁଣି ଥରେ ଏମିତି ମାନେ କ'ଣ ଦେଖା ହେବି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଲାଗିଲେ ନିହାତି ଭାବରେ ସେୟାର କରିବେ। ଆଉ ଦେଖନ୍ତୁ, ମାନେ କେଉଁଠି ଯଦି ଭୁଲ ତ୍ରୁଟି ଥାଏ, ସେସବୁକୁ ଟିକେ ଏକ୍ସକ୍ୟୁଜ୍ କରିଦେବେ ଆପଣମାନେ। ତ ମୁଁ ସକାଳ ଖାଇବା ପାଇଁ ଏଇଠି ଆମେମାନେ ଖାଇବା ପାଇଁ କିଛି ପରିବା କାଟି ଦେଉଛି। ଏ କାଟିକି ରୋଷେଇ କରିବି। ସବୁ ଯାହା ଯାହା ବି ପରିବା ଅଛି, ସେସବୁକୁ ଏଇଠି କାଟି ଦେଉଛି। ଆଉ ଝିଅ ଦେଖନ୍ତୁ, କାକୁଡ଼ି ଧରିକି ଏଇଠି କ'ଣ କ'ଣ ହେଉଛି। ମୁଁ ଏମିତି କୁନ୍ଦୁରି, ଆଳୁ ଏଇ ଟାଇପ୍ର ସବୁ କିଛି କାଟି ଦେଉଛି। ଟିକେ ଭଜା ଭଜି କିଛି କରିଦେବି, କଲା ପରେ ଖାଇଦେବା। ଆଉ ଏଠି ଆମ ନନାଙ୍କୁ ଦେଖନ୍ତୁ, ଆମ ନନା ବର୍ତ୍ତମାନ ଆମ ପୂଜା କାମ ଚଲେଇଛନ୍ତି, ମାନେ ମୋ ପୁଅ ପୂଜା କରୁଛି। ଆଉ ମୁଁ ଗାଧେଇକି ଆସିଯାଇଛି। ଗାଧେଇକି ଆସିକି ଖାଇ ପିଇ ବି ସାରିଛି। ତାପରେ ରାନୀକୁ ବି ଟିକେ ଶୁଆଇ ଦେଇଥିଲି, ବାକି ଦେଖିବାକୁ ପଡ଼ିବ ଶୋଇଛି ନା ଉଠିଲାଣି। ଆଉ ମୁଁ ଏଠି ରୋଷେଇ ଘରର କାମ ସବୁ ଆରମ୍ଭ କରିଦେଇଛି, ମାନେ ଦ୍ୱିପ୍ରହର ରୋଷେଇ ଆରମ୍ଭ କରିଦେଇଛି। ଆଉ ତ ଏଠି ଲୁଣ ସରିଯାଇଥିଲା, ତେଣୁ ଲୁଣ ପକେଟ୍ ଆଣିଛନ୍ତି ଆଉ ସେଇଟା ମୁଁ ମାନେ ବାହାର କରିନଥିଲି। ଏକାଥରେ ତରକାରୀ କଲାବେଳକୁ ତାକୁ ବାହାର କରୁଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଜାଗା ରଖିଛି ମୁଁ। ଜାଗା ମାନେ ଏଇଟା ଗୋଟେ ଜୁନିୟର ହର୍ଲିକ୍ସ ଡବାଟେ, ସେଇଟାରେ ଲୁଣ ଡବା କରିଛି ମୁଁ। ସେଇଟା ମୋ ପୁଅ ଯେତେବେଳେ ସାନ ଥିଲା, ସେତେବେଳେ ସିଏ ସେଇ ଜୁନିୟର ହର୍ଲିକ୍ସ ଖାଉଥିଲା, ତ ସେଇ ବେଳର ଡବା ଇଏ ରହିଛି ଆଜି ପର୍ଯ୍ୟନ୍ତ। ମୁଁ ସେଇଥିରେ ଲୁଣ ରଖୁଛି। ଆଉ ଆଜି ଆମର ଆକ୍ଚୁଆଲି ଚିକେନ୍ ହେବ, ତ ସେଥିପାଇଁ ମୁଁ ପିଆଜକୁ ଏଇ ଟାଇପ୍ର କୁରି କୁରି, ଯେଉଁ ପିଆଜ କୁରା ଥାଏ, ସେଇଥିରେ କୁରି ଦେଇଛି। ଆଉ ଯେଉଁ ଚାଟ୍ ବାଲା ମାନେ ଯେଉଁ ପିଆଜ କୁରା ରଖିଥାନ୍ତି, ସେଇଥିରେ କୁରି ଦେଇଛି। ମୋତେ କୁରି ଦେଲେ ବହୁତ ବଢ଼ିଆ ଲାଗେ, ଆଉ କିନ୍ତୁ ଗ୍ରାଇଣ୍ଡିଙ୍ଗ କଲେ ଏତେ ଭଲ ଲାଗେନି। ତ ତେଣୁ ମୁଁ ଏଇଠି କୁରିକି ଆଉ ପିଆଜ ରସୁଣକୁ କିନ୍ତୁ ନା ପିଆଜ, ସରି, ରସୁଣ ଆଉ ଅଦାକୁ ଏଇସବୁକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜକୁ ଏମିତି ଛୋଟ ଛୋଟ ମାନେ କୁରି ଦେଇଛି। କୁରିକି କଲା ମାନେ ମୋତେ ବହୁତ ଭଲ ଲାଗେ। ଏଇଠି ମସଲାକୁ ମୁଁ କଷି ଦେଉଛି। ମସଲା କଷି ସାରିକି ଦେଖିବି ରାନୀ କ'ଣ କରୁଛି।
ଆଚ୍ଛା, ଉଠି ପଡ଼ିଲେ, ଉଠି ପଡ଼ିଲେ ଗେଲୁ, ଉଠି ପଡ଼ିଲେ।
ତ ଏଇଠି ଦେଖନ୍ତୁ, ରାନୀ ଉଠି ଯାଇଛି। ଆଉ ରାନୀ ଉଠିଗଲା ପରେ ବି କାମ ଚାଲିଛି, କାହିଁକି ନା ସେ ରୋଷେଇ ମଝିରେ ହିଁ ମସଲା ମାନେ ହେଇନଥିଲା, ସେ ମଝିରେ ଉଠିଯାଇଛି। ଆଉ ତେଣୁ ରାନୀକୁ ଧରିକି ମସଲା କରୁଛି। ଅବଶ୍ୟ ମୁଁ ରାନୀକୁ ଧରିକି କିଛି ବି ଆଇଁଷ ଜିନିଷ କାମ କରେନି, ଯେହେତୁ ସେଠି ମୁଁ ଚିକେନ୍ ପକେଇନି ସେ ପର୍ଯ୍ୟନ୍ତ କଷାକଷି, ଯେଉଁ ମସଲା କଷାକଷି କରୁଛି, ସେଥିପାଇଁ ରାନୀକୁ ଧରିଛି, ନହେଲେ ରାନୀକୁ ବି ଧରିନି। ତ ଆଜିର ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡ, ସେଠି ଆମର ମାଂସ ମାନେ ମସଲା କଷା ଚାଲିଛି। ଆଉ ଏଠି ଦେଖନ୍ତୁ ଆମ ରାନୀ, ରାନୀ ଉଠିଗଲେ, ହେ ହେ କରିକି ଟିକେ ହସୁଛନ୍ତି। ଆଉ ସେ କ୍ୟାମେରା ସାମ୍ନାକୁ ଆସିଲା ମାନେ ଯାହା ହଉ ବହୁତ ଖୁସି ହୁଏ ଆଉ ହସେ। ଦେଖନ୍ତୁ ରାନୀର ହସ, ହସ ହସ, ରାନୀର ହସ। କିସ ହେଲା ଛୁଆ? କିସ ହେଲା? କିସ ହେଲା କି? କିସ ହେଲା? ଆଉ ରାନୀକୁ ଧରିକି କରିବାକୁ ପଡ଼ୁଛି ରୋଷେଇ, କାହିଁକିନା ସେ ଶୋଇକି ଉଠିଛି ନା, ଏବେ କାହା ପାଖକୁ ଯିବନି କି ଆଉ ଏକୁଟିଆ ବି ରହିବନି, କାନ୍ଦିବ। ତ ତେଣୁ ତାକୁ ଟିକେ ଧରିକି ରୋଷେଇ କରୁଛି। ଟିକେ ସମୟ ଗଲା ପରେ, କିଛି ସମୟ ଗଲା ପରେ ସେ ଯିବ, ଯାହା ପାଖକୁ ବି ଯିବା କଥା ଯିବ, କିନ୍ତୁ ସାଙ୍ଗେ ସାଙ୍ଗେ ଉଠିକି ସାଙ୍ଗେ ସାଙ୍ଗେ ସେ ଯାଏନି କାହାରି ପାଖକୁ। ହଁ, ହସ ସେଥିପାଇଁ ଟିକେ ଦାନ୍ତ ବାହାରିଛି, ଦେଖୁଛନ୍ତି, ରାନୀର ଦାନ୍ତ ବି ବାହାରିଗଲାଣି ଏବେ।